ମା, ମା!
ଚିଲଉଛୁ କାହିଁକି?
ଏତେ ଗୁଡାଏ ଜାଗା ପଡିଛି, ତୁମକୁ ଏଇ ଆମ୍ବ ଗଛ ମିଳିଥିଲା ଅସନା ଜଳେଇବା ପାଇଁ?
ଏଇଟା ତୁ ଲଗେଇଥିବା ଗଛ ନୁହଁ, ଇଏ ଆପେ ଆପେ ଏଇଠି ଉଠିଛି। ହେ ଭଗବାନ, ମୋ ଅଟା! ଓହୋ, ଇଏ ଚାମଚଟା ବି, ଇଏ ଅଟା ନା ବି। ଆହା, ଫୋଟକା ଭଳି ଫୁଟୁଛି। ଆଜିର ଜଳଖିଆ ବଢିଆ ହବ।
ତୁମେ ଏମିତି ଦୌଡ଼ିକି କାହିଁ ଆସିଲ?
ହଁ?
ଏବେ ତୁମେ ବୁଝିପାରିଲ ନା ମୁଁ କାହିଁ ଟାଇଲ୍ସ ଲଗଉନି ଘରେ?
ଓହୋ, ଯେମିତି ଏ ଘରଟାକୁ ତୁ ତାଜମହଲ ଭଳିଆ ସଜେଇବୁ କି କଣ? ଆରେ ଯାର ପାଗଳା ଏଠୁ।
ହଁ, ଏମିତି ବି ଅଟା ଭଲ ଫୁଲିଛି।
ହଁ।
ତୁମେ ଏଥିରେ ଖାଇବା ସୋଡା ପକେଇଦେଲ କି?
ନା ନା, ଇଏ ଆପେ ଆପେ ଫୁଲିକି ଉପରକୁ ଉଠିଛି। ମୁଁ ତତେ ଭଲ ଭାବରେ ଜାଣିଛି। ମୁଁ ଏ ଅଟାରେ ନଡିଆ ପାଣି ଆଉ କଦଳୀ ଇଷ୍ଟ ପକେଇଥିଲି। ଏଇଆ କହିକି ମତେ ଆଜି ତୁ ଠକି ପାରିବୁନି।
ହଉ, ଜଳଖିଆ ଦିଅ।
ହଁ। ହଁ। ଏବେ ଅଣ୍ଡା ସହିତ ଖେଳିବ। ଯଦି ମୁଁ ୟାକୁ ବିକିବି ତେବେ 8 ଟଙ୍କା ମିଳିବ। କେମିତି ପିଲାଟା।